ଦେଖ ଭାଇମାନେ, ଦେଖ ଗାଇସ୍, ଆମର ତଳି ରୁଆ ଚାଲିଛି। ବର୍ଷା ସବୁ ହେଇଥିଲା, ପାଣି ପୁରା ଫୁଲ୍ ହେଇଥିଲା, ଆଉ ଟିକେ ଲେଟ୍ ହେଲା ରୋଇବା। ଆଉ ତୁମ ଆଡ଼େ କ'ଣ କେମିତି ହେଇଛି? ଆମ ଆଡ଼େ ତ ଏଇ ପୋଜିସନ୍ କାମ ସବୁ ଯାଇଛି। ଆଉ ଟିକେ ଦୂରକୁ ଗଲେ ଟିକେ ଦେଖିବା। ଏ ବର୍ଷ ମାନେ ଘାସ ପ୍ରବଳ ହେଇଯାଇଛି ବିଲମାନଙ୍କରେ। ହଳ ଯେତେ ବୁଲିଲେ ବି ଘାସ ଯାଉନି, ପୁଣି ଲୋକ କରି ଘାସ ଉପାରିବାକୁ ପଡ଼ୁଛି। ଦେଖନ୍ତୁ, ବିଲରେ ଏରା ସବୁ କାଦୁଅ ହେଇଯାଇଛି, କେମିତିଆ ଘାସ ଉଠିଯାଇଛି ଦେଖ। ଏରା ପୁଣି ଉପୁଡ଼ା ହେଲେ ଯାଇକି ରୁଆ ହେବ। ଆଉ ପାଣି ସବୁ ସାରିଦେଲା ଆସିକିନି, ଜମି ସବୁ ନଷ୍ଟ କରିଦେଲା। ଆଉ ଏସବୁ ତଳି ସବୁ ଶୋଇ ପଡ଼ିଥିଲା। ଇଏ ସବୁ ନଷ୍ଟ, ମାନେ ଆଉ 2 ଦିନ ପାଣି ରହିଥିଲେ ସବୁ ପଚି ଯାଇଥାନ୍ତା। ଏମାନେ ସବୁ ଆଗେ ସବୁ ରୁଆ ହେଇଛି, ଏମାନଙ୍କର ସବୁ ଆଗେ ରୁଆ ହେଇଛି। ଆଗେ ରୁଆ ହେବାରୁ ପୁରା ଜୋର କଳା ଧରିଛି ଧାନ। ଚାଲନ୍ତୁ ଯିବା, ଦେଖିବା ତଳି ଯେଉଁମାନଙ୍କର ଆଗରୁ ସବୁ ରୋଇଥିଲେ କିଭଳିଆ ଧାନ ହେଇଛି। ଦେଖ ଗାଇସ୍, ଭାବୁଥିବ ରୁଆ କିଆରି ନାଇଁ, ଇଏ ହେଉଛି ବୁଣା ହେଇଥିଲା। ଏ 2 4 ଖଣ୍ଡ ଏଇଠି ଜଣେ ଗୋଟେ ଲୋକ ବୁଣିଥିଲା, ତାର ପୁରା ଘୋଉକିନି ଉଠିଛି। ଏଇ ପାଣିରୁ ରକ୍ଷା ପାଇଗଲା। ଆଉ ଯେଉଁମାନେ ରୋଇଥିଲେ ସବୁ ନଷ୍ଟ ହେଇଯାଇଥିଲା, ପୁଣି ପୁନରୁଦ୍ଧାର କରିଛନ୍ତି ତାକୁ। ଦେଖ, ପାଣି ପଶିକି କେମିତି ସବୁ ଘାଇଲା କରିଦେଇଛି। ପୁଣି ଆଉ ଥରେ ଏସବୁ ରୁଆ ହେବ। ଦେଖ ଗାଇସ୍, ସକାଳୁ ଯାଇଥିଲି ବିଲକୁ, ବର୍ତ୍ତମାନ ଆସୁଛି। ଆଉ ଘରକୁ ଗଲେ କ'ଣ ଦୁଇଟା ଖାଇ ପୁଣି ଆସିବି ଟିକେ ବିଲ ଦେଖିବାକୁ। ଲୋକ ପଡ଼ିଛନ୍ତି ବିଲରେ, ଆଉ ତାଙ୍କ ପାଖକୁ ଖାଇବାକୁ ନେଇକି ଯିବି। ଆଉ ଚାଲନ୍ତୁ ଦେଖିବା, ଆମର ତଳି ସବୁ ପଡ଼ିଥିଲା କେତେ ଯାଇ ଉପଡ଼ା ହେଇକି ରୁଆ ହେଇଥିଲା, ସବୁ ନଷ୍ଟ ହେଇଯାଇଛି। ପୁଣି ଆଉ ଯେତିକି ତଳି ଅଛି ସେ ବିଲକୁ ପାଇବ କି ନ ପାଇବ, ଟିକେ ଆପଣମାନେ କମେଣ୍ଟରେ ଟିକେ ଜଣାନ୍ତୁ। ଆମେ ଟିକେ ଜାଣିପାରୁନୁ, ଆଉ ତଳି ନହେଲେ କିଣିବୁ ନା। ହଉ ଗାଇସ୍, ଆଗକୁ ଟିକେ ଯିବା। ଲୋକ ସିଆଡ଼ୁ ରୋଇକି ଆସିଲେ। ଏଇ ବିଲ, 3 ଖଣ୍ଡ ବିଲ ଦେଖୁଛନ୍ତି, ଏଇ 3 ଖଣ୍ଡ ବିଲ ସିଏ ରୋଇବେ। ବର୍ତ୍ତମାନ ଏଗୁଡ଼ା ଘାସ ଜମା କିଛି ନାହିଁ, ଘାସ ନାହିଁ। ହଳ ପଡ଼ିଥିଲା ସାଇଜରେ, ଟିକେ ହଳ ପଡ଼ିଥିଲା, ପାଣି ଥିଲା, ଶୁଖି ଯାଇଥିଲା ବୋଲି ଘାସ ଉଠିଯାଇଛି। ଯେତେ ହିର ସବୁ ଅଛି, ଏଇ ଜାଗାଟା ଭାରି ଡର ମାଡ଼େ ପାସ୍ କରିବାକୁ। ଆଉ ବହୁତ ଥର ଆମେ ଦେଖିଲୁଣୁ ବି, କିନ୍ତୁ ଏଇ ଏତିକ କେମିତି ପାସ୍ କରିକି ଯିବୁ? ଯଦି ସନ୍ଧ୍ୟା ହେଇଗଲା ବିଲରେ ଚିନ୍ତା ପଡ଼ିଯାଏ। ହଉ ଗାଇସ୍, ଫ୍ରେଣ୍ଡସ୍, ଆଗକୁ ଯିବା। ଦେଖ, ଏଠି ରୁଆ ଚାଲିଛି, ଗୋଟା ଭାଇ କତି କରୁଛନ୍ତି, ତାଙ୍କ ପାଖକୁ ଯିବା। ଦେଖ ଗାଇସ୍, ଇଏ ଆମ ତଳି କିଆରି, କେତିକ ତଳି ବଳିଛି, ବିଲକୁ ହବ କି ନାହିଁ ଆପଣମାନେ ଟିକେ କମେଣ୍ଟ କରି କହିବେ। ଏତିକି ତଳି ଅଛି। ତଳି ସବୁ ସେପଟେ ପାଣି ଜୋର ଯାଉଥିଲା ତ ନଷ୍ଟ ହେଇଯାଇଛି। ପୁଣି ଯାଇକିନି ପୁନରୁଦ୍ଧାର କରାହେବ ଏ ତଳି ଯାଇକିନି। ତଳି ଆମର ବଳିଥାନ୍ତା ଭାବିଥିଲୁ, ଆଉ ବଳିବାର ଚାନ୍ସ ହିଁ ନାହିଁ। ହେ ବଡ଼ଚାଷୀ ଆମର ଜଣେ ଠିଆ ହେଇଛନ୍ତି ଏଠି। ଆଉ ଏଇ ତଳି ଠିକା ଲୋକକୁ ଡାକି ଉପାଡ଼ି ଦେଇଛି, ଆଉ କ'ଣ କରିବ ବୋଲି ଭାବୁଛି। ଆଉ ସେଠି ଭାଇ ଜଣେ ଯେଉଁ କତି କରୁଛନ୍ତି, ଦେଖନ୍ତୁ, ଏଇ ଯେଉଁ କତି କରୁଛନ୍ତି, ଆଉ ସେ ଖଣ୍ଡେ ବିଲ ତାର ସରିନି ସକାଳୁ କତି। ଏଇ ଲୋକଟା କତି ଯେଉଁ କରୁଛନ୍ତି, ଖଣ୍ଡେ ବିଲ ସରିନି ଏପର୍ଯ୍ୟନ୍ତ। ଆଉ ସେ କହୁଛନ୍ତି ଏଇ ବିଲଟା ସରିକିନି ଆଉ ଗୋଟେ ବିଲ କିଛି ଯିବ। ଆଉ ଯିବ କ'ଣ ନା, ମୁଁ କହିଲି ସାରିଦେବ ସେ ବିଲଟାକୁ। ଆଉ ସେଠି କ'ଣ ହେଲା ତମର? ଏଇ ଯେଉଁ ତଳି ଏତେ ଉପାଡ଼ି ଦେଇଛ, ଲୋକ ହେଇଛନ୍ତି ନା ଖାଲି ଉପାଡ଼ି ଦେଇଛ? ଲୋକ କରିଛନ୍ତି ଆପଣ ନା ଖାଲି ଉପାଡ଼ି ଦେଇଛ? ଦେଖ, ମୁହଁ ଲୁଚଉଛନ୍ତି, ତଳି ଉପାଡ଼ି ଦେଇ ଚିନ୍ତାରେ ବସିଛନ୍ତି କ'ଣ କରିବେ।
ତଳି କାଲି ହବ।
ତଳି କାଲି ହବ? ତଳି ଭାଇ ଆଜି ଉପୁଡ଼ା ହେଇଯାଇଛି, ଏଗୁଡ଼ା ସବୁ କ'ଣ ହେଇ?
କାଲି ରୁଆ ହବନି?
କାଲି ରୁଆ ହବ। ଲୋକ ହେଇଛନ୍ତି ନା ହେଇନାହାନ୍ତି?
କ'ଣ ଗାଈ ପଶିଗଲା କି?
ବିଲରେ ଗାଈ ପଶିବନି ଆଉ କ'ଣ ଷଣ୍ଢ ପଶିବ? ଷଣ୍ଢ, ଗାଈ, ବଳଦ ଯାହା ଅଛି ସବୁ ପଶିବେ। ହଉ ଗାଇସ୍, ଏତିକିରେ ଆମେ ରହିଲୁ। ଆପଣମାନେ ଭରସା। ଜୟ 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 କିଷାନ।